Hello friends, welcome to our blog. ତ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ 10ଟା ଉପରେ ହେଇଗଲାଣି। ମୁଁ ତ କାମ ସବୁ ନିତ୍ୟକର୍ମ ସାରି ସାରିଲିଣି ଆଉ ଭିଡ଼ିଓଟା ମୁଁ ଏଡ଼ିଟ୍ କରୁଥିଲି। କିନ୍ତୁ ଆଜି ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ନା, ଏଇ ଯେଉଁ ଚଢ଼େଇ ଛୁଆଟାକୁ ଦେଖୁଛନ୍ତି ନା, ଭିତରେ ଦୁଇ ଜଣ ଅଛନ୍ତି, ତାର ଗୋଡ଼ ପଶିଗଲା। ସେ ଯେଉଁ ଗୋଡ଼ରେ ତାର ଲାଗିଯାଇଥିଲା ଏଡ଼େ ଏଡ଼େ, ତା ଗୋଡ଼ ପଶିଗଲା ଜାଲି ଭିତରେ। ତ ତା ଗୋଡ଼ ପୁରା ବହୁତ ଜୋରେ ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ହେଇଯାଇଛି, ବ୍ଲଡ଼ ବହୁତ ଜୋରେ ବୋହିଲା। ତା ବେଟାଡିନ୍ ଅବଶ୍ୟ ମୁଁ ଲଗେଇ ଦେଇଛି, ଦେଖିପାରୁଥିବେ। ସେ କିନ୍ତୁ କାଉଁଧା ହେଇକି ବସିଛି ସେଠି। ସେଥିପାଇଁ ତାକୁ ମୁଁ ଭାବୁଛି ତା ମା ପାଖରେ ନେଇ ଛାଡ଼ିଦେଲେ ବେଟର୍ ହେବ। ମେଡ଼ିସିନ ବି ଦେଇଦେଇଛି, ମେଡ଼ିସିନ ବି ଲଗେଇ ଦେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଭାଇ, ଦେଖିପାରୁଥିବେ, ସେ ଯେଉଁ ଗ୍ରୀନ୍ଟା ବସିଛି, ଗ୍ରୀନ୍ର ଗୋଡ଼ ହେଇଛି, ଗ୍ରୀନ୍ର ଗୋଡ଼ଟା ଖଣ୍ଡିଆ ହେଇଯାଇଛି। କିନ୍ତୁ ମୁଁ ତାକୁ ଭାବୁଛି ଯେ ପୂରେଇ ଦେବି ଆ ଭିତରେ, ତା ମା ପାଖରେ ଛାଡ଼ିଦେଲେ ଅବଶ୍ୟ ସେ ଠିକ୍ ହେଇଯିବ। ହଁ, ଏଇଟା ନା ଗ୍ରୀନ୍ଟା, ଗ୍ରୀନ୍ଟା। ହଁ, ତ ମା ପଚାରୁଛି କେଉଁ ଗୋଟା, ମୁଁ କହିଲି ନାଇଁ, ସେ ଗ୍ରୀନ୍ଟା। ତମେ ତାକୁ ପୁରେଇ ଦେଲା ପରେ ତେଣିକି ଯାହା ହେବ। ଏଠି ଏମାନେ ତାଙ୍କର ବସି ଚୁପଚାପ ତାଙ୍କର ଖାଲି ଉତ୍ପାତ ମଚେଇଛନ୍ତି ଏଠି। ହେଇ ଦେଖିପାରୁଥିବେ, ସମସ୍ତେ ତାଙ୍କର ତାଙ୍କ କାମରେ ବ୍ୟସ୍ତ। ସେ ତାର ମୁଁ ତୁଳସୀ ବି ତାଙ୍କୁ ସବୁ ଦେଇଥିଲି, ତୁଳସୀ ପତ୍ର ଖାଇକି ସବୁ ତଳେ ଗଦା କରିଛନ୍ତି। ତେଣୁକରି ମୁଁ ଆଗେ ଆଗକୁ ପୁରେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ତାଙ୍କୁ ଭଲରେ ଭଲରେ ପୁରା ପୁରେଇ ଦେଲି ପଞ୍ଜୁରୀ ଭିତରେ, କାରଣ ତାଙ୍କର ଖଣ୍ଡିଆ ତ ଜୋର ହେଇଥିଲା, ଆପଣମାନେ ଦେଖିଲେ। ତ ଦେଖିପାରୁଥିବେ, ମୁଁ ତାଙ୍କୁ ସେ ଯାଇ ତାଟିଆ ଭିତରେ ପଶିଛନ୍ତି। ହେଇ ଦେଖିପାରୁଥିବେ, ତାଟିଆ ଭିତରେ ଯାଇ ସେ ଯେଉଁ ଛୋଟିଆଟା ଯାହାର ଖଣ୍ଡିଆ ହେଇଥିଲା, ସେ ଯାଇ ପଶିଛି। ଆଉ ଏଠି ଗୋଟେ ଥାଳିଆ ବି ଥୋଇଦେଲି, ସେମାନେ ଯଦି ପଶିବା କଥା ଆରି ଭିତରେ ପଶିବେ। ଆଉ ଏଠି ଏମାନେ ସବୁ ଦାନା ଖାଇବାରେ ବ୍ୟସ୍ତ। ତାଙ୍କୁ ଆଜି କିଛି ବି ସଫ୍ଟ ଫୁଡ଼୍ ଦିଆହେଇନି, ସେଥିପାଇଁ ଖାଲି ଦାନା ଏମାନେ ଖାଉଛନ୍ତି। ଆଉ ଉପରେ ଦେଖିପାରୁଥିବେ, ଏମାନେ ସବୁ ବସିଛନ୍ତି। ହେଇ ସେ ହ୍ୱାଇଟ୍ଟା ଜମା ବି ମାଠିଆ ଯାଉନି। ସେ ମେଲ୍ କି ଫିମେଲ୍ ମୁଁ ଏବେ ବି କନଫ୍ୟୁଜ୍ରେ ଅଛି। ଆଉ ଏ ଛୁଆମାନେ ସବୁ ଉପରେ ଅଛନ୍ତି, ତିନିଟାଙ୍କ ଛୁଆ ଉପରେ। ସେ ଗ୍ରୀନ୍ର ତିନିଟାଙ୍କ ଛୁଆ ମୁଁ ତାଙ୍କ ଉପରକୁ ନେଇ ଆସିଛି। ଆଉ ତାଙ୍କୁ ଆଜି ତୁଳସୀ ପତ୍ର ଖାଇବାକୁ ଦେଇଥିଲି। ସେ ତୁଳସୀ ପତ୍ର ସମସ୍ତେ ଖାଇକି ପୁରା ସଫା କରିଦେଲେ, କିନ୍ତୁ ବହୁତ ସାରା ଅଳିଆ କରିଛନ୍ତି ଏଠି। ଆଉ ଆ ଛୁଆ ବି ପଦାକୁ ପଳେଇ ଆସିଛି, ହେଇ ଦେଖିପାରୁଥିବେ। ଆଉ ଗୋଟେ ବି ବାହାରିବାକୁ ମୁଣ୍ଡ ଦେଖାଉଛି, ସେଇ ସେମ୍ କଲର୍ର ଛୁଆ, ବ୍ଲୁ କଲର୍। ତା ଗୋଟେ ଗ୍ରୀନ୍ କଲର୍ ବି ତା ଭିତରେ ଅଛି। ସେଇଟା ଆକ୍ଚୁଆଲି ମାଆଟା ଯେଉଁ ବାହାରୁଛି, ତା ଭିତରେ ଆଉ ଗୋଟେ ଅଛି, ସେଇଟା ହେଉଛି ଛୁଆ। ତ ମା ଛୁଆ ସମସ୍ତେ ଅଛନ୍ତି, ଆଉ ତିନିଟା ଛୁଆ, ମା ଆଉ ତା ପାର୍ଟନରଟା। ଆଉ ଏଠି ଦେଖିପାରୁଥିବେ, ଗ୍ରୀନ୍ଟା ଆଡଲ୍ଟଟାକୁ ତାକୁ ଆମେ ଅଲଗା ରଖିଛୁ। ଏ ଆମର ସବୁଠୁ ପୁରୁଣା ବାର୍ଡ଼, ତା ବହୁତ ଥର ଅଣ୍ଡା ଦେଇ ସାରିଲାଣି, ସେଥିପାଇଁ ଆମେ ତାକୁ ଅଲଗା ରଖିଛୁ। ଆଉ ଏଠି ଦେଖିପାରୁଥିବେ, ଫିଞ୍ଚେସ୍ ମାନେ ତାଙ୍କର ଖେଳୁଛନ୍ତି। ଫିଞ୍ଚେସ୍ ମାନେ ତ ଅଣ୍ଡା ଦେଉନାହାନ୍ତି। ବଡ଼ କେଜ୍ ହେଲା ପରେ ତାଙ୍କୁ ଏଇ ବଡ଼ କେଜ୍କୁ ସିଫ୍ଟ କରିବା, ଭଲ କି ବସା ହେରିକା ଦେବା, ଦେଖିବା ତାପରେ ସେ ଦେଉଛନ୍ତି କି ନାହିଁ ଅଣ୍ଡା। ଆଉ ଏଠି ଦେଖିପାରୁଥିବେ, ପୁରା ବ୍ରିଡ଼ିଂ ତାଙ୍କର ଚାଲିଛି, ଅଣ୍ଡା ବହୁତ ସାରା ଆହୁରି ଦେଖିବାକୁ ମିଳିବ। ଏଇ ଦେଖିପାରୁଥିବେ, ଆହୁରି ବହୁତ ସାରା ଅଣ୍ଡା ଆଉ ଛୁଆ ଦେଖିବା ପାଇଁ ମିଳିବ, କାରଣ ଆମର ପାଞ୍ଚଟା ବାର୍ଡ଼ ଅଛନ୍ତି ଅଲରେଡ଼ି, ପାଞ୍ଚଟା ପେୟାର ଅଛନ୍ତି। ମୁଁ ଆଉ ଚାରିଟା ପେୟାର ଆଣିବା ପାଇଁ ବି ବ୍ୟବସ୍ଥା କରିଛି। ଏକାଥରେ 9 10ଟା ପେୟାର ହେଲେ ଏକାଥରେ ଅଣ୍ଡା ବାହାରିବେ, ଛୁଆ ହେବେ, ବିକ୍ରି ହେବେ। ଶାଶୁମା, ଶାଶୁମା ଡାକ।
ହଁ, ଘରେ ଅଛନ୍ତି। ଏଇ ଚପଲ ଛୁଆ।
ଶାଶୁମା ଯାଇ ଘରେ, ମା ଘରେ ଅଛି। ଆଉ ତ ଫ୍ରେଣ୍ଡସ୍, ଚଢ଼େଇମାନଙ୍କୁ ଆଜି କିଛି ବି ସଫ୍ଟ ଫୁଡ଼୍ ଦିଆହେଇନି। ଦେଖିବା ସଫ୍ଟ ଫୁଡ଼୍ କ'ଣ ଦେବା। କିନ୍ତୁ ଖରା ଆଜି ପ୍ରବଳ ହେଇଛି। କିନ୍ତୁ ମୁଁ ଦେଖିଲି ଦାନା ଗଛଟା ମୋର କେଡ଼େ କେଡ଼େ ହେଲାଣି। ତ ହେଇ ଦେଖିପାରୁଥିବେ, ଦାନା ଗଛରେ କେତେ ସାରା ଦାନା ହେଲାଣି। ଦାନା ହେଇଯିବ, ହଳଦିଆ ଖାଲି ହେବ, ଗ୍ରୀନ୍ ହେଇଛି। ଏଗୁଡ଼ା ବି ସବୁ ଦାନା ହେବ ଲାଗୁଛି। ତ ବହୁତ ସାରା ଗଛ ଉଠିଛି ଦାନା ଗଛ। ଏଇଠି ଆମେ ଦାନା ମଞ୍ଜି ପକାଇ ଦେଉ, ମଞ୍ଜିର ଚୋପା ଦେଉ, ସେଥିପାଇଁ ଉଡ଼ିଯାଇଛି। ତ ହଉ, ଚଢ଼େଇମାନଙ୍କୁ ଦେବା। ଆଉ ବାକି ମୁଁ ବାସ୍ ଏଡ଼ିଟିଂଟା ତ ସାରି ସାରିଲିଣି, ଭିଡ଼ିଓ ଏଡ଼ିଟିଂ। କିନ୍ତୁ ବର୍ତ୍ତମାନ ଯାଉଛି ଥମ୍ବନେଲ୍ ଏଡ଼ିଟ୍ କରିବି ଆଉ ଭିଡ଼ିଓଟା ପକାଇଦେବି। ଭିଡ଼ିଓଟା ମୋତେ ଆକ୍ଚୁଆଲି ପକାଇବା ପାଇଁ ସୁବିଧା 3ଟା 4ଟାରେ ହେଉଛି, କିନ୍ତୁ ଠିକ୍ ଲାଗୁନି ମୋତେ। ମୁଁ ଭାବୁଛି ସକାଳୁଆ ପକାଇଦେବି, ରାତିରେ ଏଡ଼ିଟ୍ କରି ସକାଳୁ ପକାଇଦେବି। ମୁଁ ଯାଉଛି ଘର ଭିତରେ ବର୍ତ୍ତମାନ ଏଡ଼ିଟ୍ କରେ। ମାନେ ସବୁ ତାର ମାର ସବୁ ଅଳିଆ ହେଇକି ପଡ଼ିଛି, କାରଣ ସିପିୟୁଟା ନାହିଁ, ନୂଆ ସିପିୟୁ ଆସିବ। ଆଉ ମନିଟରର ବି ଗୋଟେ ଗାର ପଡ଼ିଯାଉଛି, ସେଥିପାଇଁ ମନିଟର ବି ପ୍ରୋବ୍ଲେମ୍ ଅଛି। ତ ସେ ମନିଟରଟା ବି ସଜଡ଼ା ହେବ। ଆଉ ଏ ହ୍ୱାଇଟ୍ ବୋର୍ଡ଼ଟା ଏଠୁ ମୁଁ କାଢ଼ିଦେବି, କାରଣ ଏଠି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନଉନି ସାବିତ୍ରୀ ଶିକ୍ଷା କେନ୍ଦ୍ରରେ। ତ ଏଇ ଭିଡ଼ିଓ ଏଇଟା କାଢ଼ିଦେବି, ପିଲାମାନଙ୍କ ପାଖକୁ ନେଇଯିବି। ଏଇଟା ସବୁ କଢ଼ା ହେଇ କଲର୍ ହରିକା ହେବ ଆଉ ବୋର୍ଡ଼ ହରିକା ଠିକ୍ସେ ମ୍ୟାନେଜମେଣ୍ଟ କରାହେବ। ଆଉ ତାପରେ ପଟା ଦୁଇଟା ଏଇଠି ବସେଇ ପୁରା ଷ୍ଟୁଡ଼ିଓ ଯେମିତି ରହିବା କଥା, ତ ସେମିତି କରାହେବ ଏଇ ଜାଗାଟାକୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏବେ ଫଟୋ ଏଡ଼ିଟିଂଟା କରିବି, ମାନେ ଥମ୍ବନେଲ୍ଟା ଡିଜାଇନିଂ କରିବି। ଥମ୍ବନେଲ୍ଟା କେମିତି ବନେଇବି, ଯାହା ବି ହେଲେ 15-20 ମିନିଟ୍ ଲାଗିବ କି ଅଧଘଣ୍ଟା ଲାଗିବ, ତ ବନେଇ ଦିଏ। ତାପରେ ଆଜି ଦିନର କାମ ହେଉଛି କ'ଣ ନା, ଚଢ଼େଇମାନଙ୍କୁ କିଛି ସଫ୍ଟ ଫୁଡ଼୍ ଦିଆହେଇନି। ଦେଖିବା କ'ଣ ସଫ୍ଟ ଫୁଡ଼୍ ଆଣିଦେବା। କେବଳ ତୁଳସୀ ପତ୍ରଟା ଦେଇଛି, ଗାଜର ଟିକେ ଦେଇଥିଲେ ଭଲ ହେଇଥାନ୍ତା, ନହେଲେ ଗ୍ରୀନ୍ ଭେଜିଟେବୁଲ୍ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଦେଇନି। ଲୋପାମୁଦ୍ରା ଯେହେତୁ ସିଆଡ଼େ ଅଛନ୍ତି, ସବୁ କାମ ମୋତେ କରିବା ପାଇଁ ପଡ଼ୁଛି। ବାସ୍, ମୁଁ ଜଲ୍ଦି ଜଲ୍ଦି ଥମ୍ବନେଲ୍ଟା ଡିଜାଇନିଂ କରିଦିଏ, ତାପରେ ହେଉଛି ଦେଖିବା କ'ଣ କରାଯିବ।
ଫ୍ରେଣ୍ଡସ୍, ମୁଁ ତ ଟ୍ୟୁସନ୍ ବାହାରି ପଳେଇ ଆସିଥିଲି, କିନ୍ତୁ ଏଠି ବାଟରେ ବର୍ଷା ଜୋର ହେଲା। ଆଉ ମୁଁ ଯେଉଁ ଠିଆ ହେଇଛି ଦେଖିପାରୁଥିବେ, ସେଇଟା ପୁରା ମଶାଣିଟା ଆଉ ପୁରା ଜଙ୍ଗଲଟା। ରାତିରେ ମୁଁ ଏପଟରେ ବିଲକୁଲ ବି ଆସେନି, କିନ୍ତୁ ମୋତେ ଏଠି ବାଧ୍ୟ ହେଇ ଠିଆ ହେବାକୁ ପଡ଼ିଲା, କାରଣ ବର୍ଷା ଜୋର ହେଉଛି ଆଉ ଏଇଟା ଗଛ ତଳଟା। ମୁଁ ରେନକୋଟ୍ ପିନ୍ଧିଦେଲି। ତ ବର୍ତ୍ତମାନ ଆଉ ଡେରି ନାହିଁ, ପଳେଇବା। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ କେତେ ବଣୁଆ ଜାଗା ଏଇଟା। ମୋ ପଛପଟରେ ବି ଦେଖିପାରୁଥିବେ, ଏପଟଟା ପୁରା ମଶାଣି ହେଇ ଦେଖିପାରୁଥିବେ, ପୁରା ଜଙ୍ଗଲମୟ। ତ ମୁଁ ଏଠି ଛିଡ଼ା ହେଇଯାଇଛି, କାରଣ ମୋତେ ଭୟ ବି ଲାଗୁଛି ଠିଆ ହେବା, କାରଣ ମୁଁ ରେନକୋଟ୍ଟା ପିନ୍ଧିଥିଲି। ତ ଏବେ ରେନକୋଟ୍ ପିନ୍ଧିଲେ ପଳେଇବା। ରାତିରେ ମୁଁ ଏପଟରେ ବିଲକୁଲ ବି ଆସେନି, ମୋତେ ପୁରା ଡର ଲାଗେ। କିନ୍ତୁ ମୁଁ ଦିନରେ ଅଛି ବୋଲି ଠିଆ ହେଇଛି ଏଠି, ନହେଲେ ଠିଆ ହେବା ବି କଥା ନୁହେଁ। ତ ଚାଲନ୍ତୁ, ଡେରି ନକରି ପଳେଇଯିବା ଏ ଜାଗାରେ। ଏ ଜାଗାଟା ଠିକ୍ ନୁହେଁ, ତ ପୁରା ନିଛାଟିଆ ଜାଗା, ମଶାଣି ମଝିଟା ମଧ୍ୟ। ତ ଚାଲନ୍ତୁ ଯିବା ସିଧା ଟ୍ୟୁସନ୍।